ଶାରଳାଙ୍କ ଘଣ୍ଟ ଯାତ୍ରା ଆରମ୍ଭ। ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା'ଶାରଳାଙ୍କ ପୀଠରେ ପାଳିତ ହୋଇଛି ଘଣ୍ଟତୋଳା ଉତ୍ସବ। ପ୍ରତ୍ୟେକ ବର୍ଷ ପବିତ୍ର ମୀନ ସଂକ୍ରାନ୍ତିରୁ ଏହି ପର୍ବ ଆରମ୍ଭ ହୋଇଥାଏ। ମା'ଶାରଳାଙ୍କ ସେବାୟତମାନେ ସୁସଜ୍ଜିତ ଘଟଦଣ୍ଡରେ ମା'ଶାରଳାଙ୍କ କୃପାଜଳ ଧାରଣ କରି ଗାଁ ଗାଁ, ନଗର ନଗର ବୁଲି ମାଙ୍କ ମହିମା ପ୍ରଚାର କରିଥାନ୍ତି। ମୀନ ସଂକ୍ରାନ୍ତି ତଥା ଘଣ୍ଟଦୋଳା ସଂକ୍ରାନ୍ତିଠାରୁ ଆରମ୍ଭ ହୋଇ ଘଟଦଣ୍ଡ ପରିକ୍ରମା ଉତ୍ସବ ଏକ ମାସ ଧରି ଚାଲିଥାଏ। ପବିତ୍ର ଘଣ୍ଟ ଘଣ୍ଟା, ଭେରି, ତୁରି ଓ କାହାଳି ବାଦ୍ୟରେ ହରିବୋଲ ହୁଳହୁଳି ଧ୍ୱନିରେ କନକପୁର ଗାଁ ଦାଣ୍ଡ ପ୍ରକମ୍ପିତ ହୋଇଉଠିଥିଲା। ମା ଶାରଳାଙ୍କ ମନ୍ଦିର ରତ୍ନ ସିଂହାସନ ସମ୍ମୁଖରେ ବଡ଼ପଣ୍ଡା 10 ଘଟକୁ ପୂଜା କରିବା ପରେ ମନ୍ଦିର ବେଢ଼ା ପରିକ୍ରମା ସହ ନାଟ୍ୟ ମଣ୍ଡପ ସମ୍ମୁଖରେ ଘଟ ଦଣ୍ଡଧାରୀ ସେବକମାନେ ଘଟ ନୃତ୍ୟ ପରିବେଷଣ କରିଥିଲେ। ମା ବର୍ଷକୁ ଥରେ ଗ୍ରାମ ଭ୍ରମଣ କରି ଗାଁ ଗାଁ ବୁଲି ଭକ୍ତମାନଙ୍କ ଘରଦ୍ୱାର ଓ ପରିବାରର ସମସ୍ତ ସଦସ୍ୟଙ୍କୁ ଦର୍ଶନ ଦେବା ସହ ଭୋଗ ଖାଇଥାନ୍ତି। ଆଉ କିଛି ଦିନ ପରେ ଗାଁ ଗାଁରେ ମହକିବ ଚୁଆଚନ୍ଦନର ବାସ, ଆଉ ଝଙ୍କଡ଼ ଘଣ୍ଟରେ ସେହି ଅପୂର୍ବ ଦିବ୍ୟ ଧ୍ୱନିରେ ପ୍ରକମ୍ପିତ ହେବ ପୁରା ଗାଁ ଦାଣ୍ଡ।
ମା ଶାରଳା ହେଉଛନ୍ତି ତ୍ରିଶକ୍ତି, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ଆଉ ମାଆଙ୍କର ଆଜି ହେଉଛି ମୀନ ସଂକ୍ରାନ୍ତି ଏବଂ ପାପମୋଚନୀ ଏକାଦଶୀ, ଯାହାକି ପ୍ରତ୍ୟେକ ଏକାଦଶୀରେ ମା ଶାରଳା ଜଗନ୍ନାଥ ବେଶ ହୁଅନ୍ତି। ଆଜି ମଧ୍ୟ ମା ଶାରଳା ଜଗନ୍ନାଥ ବେଶ ହୁଏ। 4ଟାଠୁ 6ଟା ମଧ୍ୟରେ ମା ଶାରଳାଙ୍କର ଜଗନ୍ନାଥ ବେଶ ଭକ୍ତମାନେ ଦର୍ଶନ କରିବେ। ଆଉ ଆଜି ସଂକ୍ରାନ୍ତିର ମାହାତ୍ମ୍ୟ ରହୁଛି ଏଇଆ ଯେ ଆଜିଠୁ ମାଆଙ୍କର 10 ଘଣ୍ଟ ପୂଜା କରାଯିବ। ଆମର ଅଛନ୍ତି କନେଶ୍ୱର ମହାଦେବ ଯେଉଁ ଅଛି ମା ଶାରଳାଙ୍କ ପଛପଟରେ ସ୍ଥାନ, ସେ କନେଶ୍ୱର ମହାଦେବଙ୍କ ପାଖରେ ଆମର ସବୁ ମା ଶାରଳାଙ୍କ ପାଖରେ ଯେଉଁ ପୂଜା କରିଛନ୍ତି ସେବାୟତମାନଙ୍କ ଘର, ସେଇ ସେବାୟତମାନେ 10 ଘଣ୍ଟ ଯାହାର ପାଳି ଆଜି ଅଛି, 10 ଘଣ୍ଟ ସେଠି ମାଆଙ୍କ ପାଖରେ ସ୍ଥାପନ କରାଯିବ ଏବଂ ପ୍ରଥମ ସେଇଠି କନେଶ୍ୱର ମହାଦେବଙ୍କ ପାଖରେ ପୂଜା କରାଯିବ। ପୂଜା ହୋଇସାରିଲା ପରେ ମାଆଙ୍କ ପୀଠରେ ଆସି ମାଆଙ୍କ ରତ୍ନ ସିଂହାସନ ଉପରେ ମାଆଙ୍କର ବଡ଼ ପଣ୍ଡା ତାଙ୍କୁ ପୂଜା କରିବେ ଏବଂ ପୂଜା କରିସାରିଲା ପରେ ଏଠି 10 ଘଣ୍ଟ ନାଚ କରାଯିବ। ଏଇ 10 ଘଣ୍ଟ ପ୍ରତି ଗ୍ରାମେ ଗ୍ରାମେ କାଲିଠୁ ସବୁ ଆମର ସେବାୟତମାନେ ପ୍ରତ୍ୟେକ ଗ୍ରାମରେ ସବୁ ମାଆଙ୍କର ଘଣ୍ଟ ଚାଲିବ। ପଣା ସଂକ୍ରାନ୍ତି ଦିନେ ଥବ, ସମସ୍ତେ ଯେଉଁଠି ଯିଏ ଯାତ୍ରାକୁ ଯାଇଥିବ, ପଣା ସଂକ୍ରାନ୍ତି ଦିନେ ଥବ ସମସ୍ତେ ଆସି ମା ଶାରଳାଙ୍କ ପାଖରେ ପହଞ୍ଚିବେ। କାରଣ ପଣା ସଂକ୍ରାନ୍ତି ଦିନ ଝାମୁ ଯାତ୍ରା କରାଯିବ। ଏଇ ଯେଉଁ ଝାମୁ ଯାତ୍ରା ହଜାର ହଜାର ଘଣ୍ଟ, 10 ଘଣ୍ଟ ଏବଂ ଘଣ୍ଟ ଯେଉଁ ପାଟୁଆମାନେ ଥାଆନ୍ତି ମାଆଙ୍କ ପାଖରେ ଉପାଧିଆ ପଡ଼ିକିରି, ସେମାନେ ସବୁ ଏଇ 10 ଘଣ୍ଟ ଘଣ୍ଟ କାଳି ସହିତ ପାଟୁଆମାନେ ଯାତ୍ରା କରିବେ। ଯେହେତୁ ପାପମୋଚନ ଏକାଦଶୀ, ଆଜି ଯେକୌଣସି ପାପ ଆମର ସବୁ ଭଲ ମନ୍ଦ ଦୁଃଖ କଷ୍ଟ ଥାଏ, ମା ଶାରଳାଙ୍କୁ ପ୍ରାର୍ଥୀ ହେଲେ ମା ତାକୁ ଦୂର କରିବେ। ଆଜିଠୁ ଗୋଟେ ମାସ ଧରି ମାଆଙ୍କର ଘଣ୍ଟ ଗ୍ରାମେ ଗ୍ରାମେ ବୁଲିବ ଏବଂ ପଣା ସଂକ୍ରାନ୍ତି ଦିନ ଏପ୍ରିଲ 14 ତାରିଖ ଦିନ ମାଆଙ୍କର ଝାମୁ ଯାତ୍ରା କରାଯିବ। ଆଉ ଆଜି ମଧ୍ୟ ମା ଶାରଳାଙ୍କର ଭକ୍ତମାନେ ଦର୍ଶନ କରୁଛନ୍ତି ଏବଂ ସନ୍ଧ୍ୟାବେଳକୁ ଘଣ୍ଟ ଦର୍ଶନ କରିବେ ଏବଂ ମାଆଙ୍କର ଝାମୁରେ ଆସି ଭକ୍ତମାନେ ମା ଶାରଳାଙ୍କର 10 ଘଣ୍ଟ ଦର୍ଶନ କରନ୍ତୁ। ମା ଶାରଳା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ଏବଂ ଦୁଃଖ ଦୁର୍ଦ୍ଦଶା, ଏ ଯେଉଁ ବିଶ୍ୱକୁ ବଡ଼ ବଡ଼ ଦୁଃଖ ଦୁର୍ଦ୍ଦଶା ଆଉଛି, ମା ତାକୁ ଦୂର କରନ୍ତୁ। ଏହା ହିଁ ଆମର ମା ଶାରଳାଙ୍କ ପାଖରେ ପ୍ରାର୍ଥନା। ଜୟ ମା ଶାରଳା, ଜୟ ମା ଶାରଳା, ଜୟ ମା ଶାରଳା।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।